ଯେଉଁମାନଙ୍କୁ ବେଶୀ ମସଲାବାଲା ମାଛ ଝୋଳ ଖାଇବାକୁ ପସନ୍ଦ ନୁହେଁ, ଖାସ୍ କରି ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ। କାରଣ ନା ଏଥିରେ ବେଶୀ ମସଲା ଆସିବ, ନା ଏଥିରେ ବେଶୀ ତେଲ ପଡ଼ିବ। ଖାଲି ଜଷ୍ଟ ଟିକେ ମସଲା ଆଉ ଜଷ୍ଟ ଗୋଟେ ଚାମଚ ତେଲରେ ବି ଆପଣ ଆକୁ ଭାଜି ପାରିବେ। ଫାର୍ଷ୍ଟ ମାଛଟାକୁ କ୍ଲିନ୍ କରିଦେବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଫାଳେ ଲେମ୍ବୁର ରସ, ସେଇଟାକୁ ପ୍ରଥମେ ଦେଇଦେବା। ତାକୁ ଭଲସେ ଗୋଳେଇକି ସାଇଡ଼୍ କରିକି ରଖିଦେବା। ଏଥିପାଇଁ ଗୋଟେ ମସଲା ବି ୟୁଜ୍ କରିବା। ଅଦା, ରସୁଣ, ପିଆଜ, ଧଳା ସୋରିଷ, କଳା ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଏସବୁକୁ ଟିକେ ଭଲସେ ଗ୍ରାଇଣ୍ଡ କରିଦେବା, ଟିକେ ଭଲସେ ପେଷ୍ଟ କରିଦେବା। ୟାର ପେଷ୍ଟ ଆମେ ୟୁଜ୍ କରିବା। ଯେହେତୁ ଝୋଳ କରୁନେ, ତ କିଛି ଡ୍ରାଏ ମସଲା ସେଥିରେ ଆମେ ଦେବା। ଏଇ ମସଲା ଦେଇସାରିବା ପରେ ସେଥିରେ ଆମେ କିଛି ଡ୍ରାଏ ମସଲା ପକାଇବା, ଯେମିତିକି ଗରମ ମସଲା, ମିଟ୍ ମସଲା, ଏସବୁକୁ ଆମେ ଦେବା। ଯଦି ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ଦେବେ, ଯଦି ନ ଦେବାକୁ ଚାହୁଁଛନ୍ତି ସ୍କିପ୍ କରିଦେବେ। ଏସବୁକୁ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା ଆଉ ଗୋଳେଇକି ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ତାକୁ କାଢ଼ି ସାରିକି ଆଉ ଟିକେ ଭଲସେ ମିକ୍ସ କରିଦେବା। ଆଉ ମୁଁ ଏଠି କ୍ରିସ୍ପିନେସ୍ ପାଇଁ ଚାଉଳର ପାଉଡ଼ର ୟୁଜ୍ କରୁଛି। ଆଉ ଚାଉଳର ପାଉଡ଼ର ଦେବା, ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ମୋ ପାଖେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଏଥିରେ ଦେଇନି। ଆଉ କିଛି ଧଳା ରାଶି, ଏସବୁକୁ ଦେଇ ଭଲସେ ତାକୁ ମିକ୍ସ କରିଦେବା। ହଁ, ମୁଁ ଏଠି କଞ୍ଚା ଲଙ୍କା ବି ଦେଇଛି। ଯେହେତୁ ଲଙ୍କା ରାଗ ଟିକେ କମ୍ ମୋତେ ଲାଗିଲା, ଟିକେ ରାଗ ଟିକେ କମ୍ ହେଲା ଭଳିଆ, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଏସବୁକୁ ଗୋଳେଇକି ଆମେ ପ୍ରଥମେ, ମୁଁ ଏଠି କଡ଼େଇରେ ମାଛ ଭାଜୁଛି, କିନ୍ତୁ ଏଇଟା ତାୱାରେ ବି ବହୁତ ବଢ଼ିଆ ସେ ହେଇପାରିବ। ଆଉ ତାୱାରେ ଭାଜିଲେ ବହୁତ କମ୍ ତେଲ ୟୁଜ୍ ହେବ, ଗୋଟେ 2 ଚାମଚ ତେଲରେ ବି ଆରାମସେ ହେଇପାରିବ। ପ୍ରଥମେ ମୁଁ କଡ଼େଇ ବସେଇ ସେଥିରେ ତେଲ ପକାଇଲି ଏକଦମ ହାଇରେ। ମାଛ ଯେତେବେଳେ ତେଲରୁ ଧୂଆଁ ବାହାରୁଥିବ, ସେତେବେଳେ ପ୍ରଥମେ ମୁଁ ମାଛ ପକାଇଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଲି, କାହିଁକିନା ଏଇଟା ସ୍ଲୋ ଫ୍ଲେମ୍ରେ ହିଁ ଭଜାଯିବ, ନହେଲେ ସେଥିରେ ଯେଉଁ ମସଲା ସବୁ ଦିଆହେଇଛି, ମାଛ ଆଉ ମସଲା ସବୁ ପୋଡ଼ିଯିବ। ଏଇଠି ମୋର ରେଡ଼ି ହେଇଗଲା ଲେମନ୍ ଫିସ୍ ମସଲା ଫ୍ରାଏ। ତେଲ ଆଉ ବହୁତ ହି କମ୍ ମସଲାରେ ଏଇଟା ଆମର ରେଡ଼ି ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ମାଛ ଝୋଳ କି ଖାଲି ମାଛ ଭଜା ପସନ୍ଦ ନୁହେଁ, ସେଇମାନଙ୍କୁ ଏଇ ଆଇଟମ୍ଟା ବହୁତ ହି ବଢ଼ିଆ ପସନ୍ଦ ଆସିବ। ନିଶ୍ଚୟ ଏଇଟା ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।